ଆୟୁଷ ଡାକ୍ତରମାନଙ୍କ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଯାଜପୁର ଆଶୀର୍ବାଦ ମଣ୍ଡପରେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଧୀନସ୍ଥ ଆୟୁଷ ଡାକ୍ତରମାନଙ୍କ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଆୟୁଷ ଡାକ୍ତର ସଂଘ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ବାର୍ଷିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଂଘ ସଭାପତି ଡକ୍ଟର ହିମାଂଶୁ କୁମାର ମିଶ୍ର ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ସଂଘର ସଭାପତି ଡକ୍ଟର ସୁଶାନ୍ତ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟ ସଂଘର କୋଷାଧ୍ୟକ୍ଷ ଡକ୍ଟର ଶୁଭେନ୍ଦୁ ଦାସ, ଜିଲ୍ଲା ସମ୍ପାଦକ ଡକ୍ଟର ରାଜକିଶୋର ଦାସ, ଜିଲ୍ଲା କୋଷାଧ୍ୟକ୍ଷ ଡକ୍ଟର ବ୍ରହ୍ମବର୍ଦ୍ଦା ପ୍ରିୟଦର୍ଶିନୀ ପ୍ରମୁଖ ଯୋଗଦେଇ ଆୟୁଷ ଡାକ୍ତରମାନଙ୍କ ବିଭିନ୍ନ ସମସ୍ୟା ଓ ଏହାର ସମାଧାନ ସମ୍ପର୍କରେ ଆଲୋକପାତ କରିଥିଲେ। ସଭା ପ୍ରାରମ୍ଭରେ ରାଜ୍ୟରେ ଆୟୁଷ ଡାକ୍ତରମାନଙ୍କ ବେତନ ବର୍ଦ୍ଧିତ କରିଥିବାରୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟ ଓ ଜିଲ୍ଲା ସଂଘ ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଆୟୁଷ ଡାକ୍ତରମାନଙ୍କ ଦୀର୍ଘ ଦିନର 10 ଦଫା ଦାବି ମଧ୍ୟରୁ ରାଜ୍ୟ ସରକାର ନିକଟରେ ଦୁଇ ଗୋଟି ଦାବି ପୂରଣ କରିଥିଲେ। ବାକି ଆଠ ଗୋଟି ଦାବି ସମ୍ପର୍କରେ ଏହି ସମ୍ମିଳନୀରେ ବିସ୍ତୃତ ଆଲୋଚନା କରାଯିବା ସହ ଖୁବ୍ ଶୀଘ୍ର ଦାବିଗୁଡ଼ିକ ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟିଗୋଚର କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏହି ସମ୍ମିଳନୀରେ ଡକ୍ଟର ମନୋରଞ୍ଜନ ମିଶ୍ର ଓ ଡକ୍ଟର ବିଶ୍ୱପ୍ରକାଶ ସାମନ୍ତ ପ୍ରମୁଖ ଯୋଗଦେଇ ପରିଚାଳନାରେ ସକ୍ରିୟ ସହଯୋଗ କରିଥିବା ବେଳେ ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 35 ଜଣ କାର୍ଯ୍ୟରତ ଆୟୁଷ ଡାକ୍ତର ଯୋଗ ଦେଇଥିଲେ। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଡାକ୍ତର ହିମାଂଶୁ ଶେଖର ମିଶ୍ର, ୱାର୍କିଂ ପ୍ରେସିଡେଣ୍ଟ, ଷ୍ଟେଟ୍ RBSK ଆୟୁଷ ଡାକ୍ତର ଆସୋସିଏସନ୍। ଆପଣମାନେ ସମସ୍ତେ ଜାଣିଥିବେ, ଅଳ୍ପ କିଛି ଦିନ ପୂର୍ବରୁ ମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ମାନେ ଆମକୁ ଯେଉଁ ଦୀର୍ଘ ଦିନର ଯେଉଁ ଆମର ସମସ୍ୟା ଥିଲା, ଗୋଟେ ତ ଚାକିରି ନିୟମୀକରଣ ତଥା ରେଗୁଲାରାଇଜେସନ୍ ପର୍ଯ୍ୟନ୍ତ ସାଲାରୀ ହାଇକ୍, ଯେଉଁ ଅଳ୍ପ ଅତି ନିମ୍ନମାନର ଦରମାରେ ଆମେ 25 ବର୍ଷ ହେଇଗଲା, ଦୀର୍ଘ 2001ରୁ ଆଜି ପର୍ଯ୍ୟନ୍ତ ହଇରାଣ ହେଉଥିଲୁ, ତାକୁ ସେ ଗୁହାରି ଶୁଣିଥିଲେ। ଆଉ ଆମର ଯେଉଁ ସାଲାରୀଟା ଆଜ୍ ପାର୍ ୱିଥ୍ ରେଗୁଲାର ଆୟୁଷ ଡାକ୍ତରଙ୍କ ସହିତ ସମାନ କରିଛନ୍ତି। ଆଉ ସେଥିପାଇଁ ମା ବିରଜାଙ୍କ ଭୂମି ଯାଜପୁରରୁ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଆମର ଏଇ ଯେଉଁ ଜିଲ୍ଲା ସ୍ତରର ସମସ୍ତ ଜିଲ୍ଲାରେ ଆମର ବାର୍ଷିକ ଉତ୍ସବ ପାଳନ ହୁଏ। ଆଉ ଯାଜପୁରରେ ଆଜି ଆମର ବାର୍ଷିକ ଉତ୍ସବ SRADAର ପାଳନ ହେଇଛି। ସଭାପତିଙ୍କର ସଭାପତିତ୍ୱ, ଡକ୍ଟର ସୁଶାନ୍ତ ଭାଇଙ୍କର ସଭାପତିତ୍ୱରେ ଆରମ୍ଭ ହେଇଛି। ଆଉ ଆମେମାନେ ଷ୍ଟେଟ୍ରୁ ଆସିଛୁ, ଆମକୁ ଇନଭାଇଟ୍ କରାଯାଇଛି ଏଥିପାଇଁ। ଆଉ ଏଇଟା ଗୋଟେ ସେଲିବ୍ରେସନ୍ର ସମୟ ଅଛି। ଆମେମାନେ ୟାକୁ ଗୋଟେ ସେଲିବ୍ରେସନ୍ ତଥା ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଏହି ସଭା ଆଜି ମାନେ ଆୟୋଜନ କରାଯାଇଛି। ତଥା ଆଗାମୀ ଦିନରେ ବାକି ଯେଉଁ ଆମର 10ଟା ଦାବି ଭିତରୁ ମାତ୍ର ଦୁଇଟା ଦାବି ହିଁ ବର୍ତ୍ତମାନ ଶୁଣାଯାଇଛି। ବାକି ଆଠଟା ଦାବି ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଚର୍ଚ୍ଚା କରୁଛୁ। ଆଉ ତାକୁ ଆଗାମୀ ଦିନରେ କେମିତି ସରକାରଙ୍କ ସାମ୍ନାକୁ ନେଇକି ଯିବା, ତା ପାଇଁ ବି ବିଶେଷ ଆମେ ରଣନୀତି ପ୍ରସ୍ତୁତ କରିଛୁ।
ମୁଁ ଡକ୍ଟର ସୁଶାନ୍ତ କୁମାର ଦାସ, ପ୍ରେସିଡେଣ୍ଟ, ଯାଜପୁର ଶ୍ରଦ୍ଧା। ଆମେ ଦୀର୍ଘ 13, 12-13 ବର୍ଷ ହେବ RBSKରେ କାମ କରୁଛୁ। କିନ୍ତୁ ବିଗତ ଦିନରେ ସରକାର ସହିତ ଆମେ ବହୁତ ସାହାଯ୍ୟ କରିଥିଲୁ ସରକାରଙ୍କୁ। ଆପଣଙ୍କର ଯାଜପୁର ଜିଲ୍ଲାର ଯେଉଁ ଆମର ସେଣ୍ଟ୍ରାଲ ଗୋଟେ ହେଇଥିଲା, ନଗଡ଼ା ଇସ୍ୟୁ ହେଇଥିଲା, ନଗଡ଼ା ଇସ୍ୟୁରେ ସେଟା ସମସ୍ତେ ଜାଣିଛନ୍ତି, ତାକୁ RBSK ଗୋଟେ ମେନ୍ ପାର୍ଟ ଡିଲ୍ କରିଥିଲା ଶ୍ରଦ୍ଧା ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାରେ। RBSKକୁ ଛାଡ଼ିଲା ପରେ ଆଉ କିଛି ଆୟୁଷ ଡକ୍ଟରମାନଙ୍କର ମିଳିତ ଇଏରେ ଶ୍ରଦ୍ଧା ନଗଡ଼ା ଇସ୍ୟୁଟା ଆମର ସର୍ଟ ଆଉଟ୍ ହେଇଥିଲା। ତାପରେ ଆପଣମାନେ ସମସ୍ତେ ଜାଣିଥିବେ, କୋଭିଡ଼ର ଯେଉଁ କାମ ଥିଲା, କୋଭିଡ଼ରେ ବି ଆମେ ବହୁତ ସରକାରଙ୍କୁ ସାହାଯ୍ୟ କରିଛୁ। ଫନି ବାତ୍ୟାଠୁ ଆରମ୍ଭ କରି ବିଗତ ସରକାର ବହୁତ ହେଲ୍ପ କରିଥିଲୁ। କିନ୍ତୁ ସରକାର ବାରମ୍ବାର ସେ ପ୍ରତିଶ୍ରୁତି ଦେଇ ଦେଇ ଦେଇ, ହଁ ଦରମା ବଢ଼ିବ, ରେଗୁଲାରାଇଜେସନ୍ ହେବ, ବହୁତ ସାରା ପ୍ରତିଶ୍ରୁତି ଆମକୁ ମିଳିଥିଲା। କିନ୍ତୁ ସରକାର ବିଗତ ଦିନ ସରକାରଙ୍କର ପ୍ରତିଶ୍ରୁତି ଆମ ପାଇଁ ପାଣିର ଗାର ହେଇଗଲା। କିନ୍ତୁ ଏବେର ସରକାର ତାଙ୍କ ନିର୍ବାଚନ ଇସ୍ତାହାରରେ ଯାହା ଥିଲା ଯେ ଆମେ ଆସିଲେ ଆୟୁଷ ଡାକ୍ତରଙ୍କ ପାଇଁ କିଛି କରିବୁ। ତେଣୁ ଏଇଠୁ ଥାଇ, ଯାଜପୁରରୁ ଥାଇ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ଯେ ସେ ଆୟୁଷମାନଙ୍କର ଦୁଃଖ ଶୁଣିଲେ ଏବଂ ଆମକୁ ସମାଜରେ ଜଣେ ପ୍ରତିଷ୍ଠିତ ମାନେ ଗୋଟେ ଡାକ୍ତର ମାନେ ପରିଚୟ ଦେବା ପାଇଁ ଆମକୁ ଆଜି ଖୁସି ଲାଗୁଛି ଯେ ହଁ, ଆମେ ମାନେ ଡାକ୍ତର ବୋଲି। କିନ୍ତୁ ବିଗତ ଦିନର ସରକାର ବେଳେ ଆମେ ତ ଡାକ୍ତର ବୋଲି ପରିଚୟ ଦେଇଥିଲୁ, କିନ୍ତୁ ଦରମା ଟିକେ ପଚାରିଲା ବେଳକୁ ଆମକୁ ସଂକୁଚିତ ଲାଗୁଥିଲା। ତେଣୁ ଅଶେଷ ଅଶେଷ ଧନ୍ୟବାଦ ସରକାରଙ୍କୁ ଆମେ ଦେଉଛୁ। ଆଜିର ଆଲୋଚନା ବିଷୟରେ ଆମେ ଯେଉଁ ମୋ ପୂର୍ବରୁ ଟିକେ ବାଇଟ୍ ଦେଉଥିଲେ ଡକ୍ଟର ହିମାଂଶୁ ମିଶ୍ର ଷ୍ଟେଟ୍ର, ଏବଂ ସେ ତାଙ୍କରି ପ୍ରଚେଷ୍ଟାରେ ଆମେ ଆଜି ବହୁତ ମାନେ ସଫଳତା ପାଇଛୁ। ଆମର ଯାହା ସେ କହିଲେ, 12ଟି ଦାବି ଭିତରୁ ଦୁଇଟି ଦାବି ପୂରଣ ହୋଇଛି, ଆଉ 10ଟି ଦାବି ବି ପୂରଣ ହେବାକୁ ବାକି ଅଛି। ଏବଂ ତା'ର କେମିତି କାର୍ଯ୍ୟପନ୍ଥା, ରଣନୀତି ସବୁ ଆଜି ପ୍ରସ୍ତୁତ କରାଗଲା ଏବଂ ପ୍ରତ୍ୟେକ ଜିଲ୍ଲା ତରଫରୁ ବି ଆମେ ଗୋଟେ ଗୋଟେ ବାର୍ଷିକ ଉତ୍ସବ କରାଯାଏ। ତେଣୁ ଯାଜପୁର ଜିଲ୍ଲାରେ ଆଜି କରାଗଲା, ଅଲଗା ଜିଲ୍ଲାମାନଙ୍କରେ ବି ହେବ। ତେଣୁ ଏଇଟା ଭବିଷ୍ୟତରେ କାର୍ଯ୍ୟପନ୍ଥା ଆମେ କ'ଣ କରିବୁ, ସେଇଟା ଆଜି ନିଷ୍ପତ୍ତି।